Hello everyone, welcome to back our YouTube channel Vibrate Education. ତ ପିଲାମାନେ, ଯେଉଁ ଦଶମ ଶ୍ରେଣୀ ପିଲାମାନେ ରହିଛନ୍ତି, ଦଶମ ଶ୍ରେଣୀ ପିଲାମାନଙ୍କର ଫିଜିକାଲ୍ ସାଇନ୍ସର ଚାପ୍ଟର ନମ୍ବର 6 ବା ଷଷ୍ଠ ଅଧ୍ୟାୟର ଆଲୋକ ଓ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ମୁଁ ଯେମିତି କହିଥିଲି ତୁମମାନଙ୍କୁ, ତାର ଗୋଟେ ସ୍ପେଶାଲ୍ ନୋଟ୍ ସହିତ ତୁମକୁ କମ୍ପ୍ଲିଟ୍ ଡିସ୍କସନ୍ ନେଇ ଆସିବି। ତ ଗୋଟେ ଭିଡ଼ିଓରେ ଆମେ ତାର ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ତୁମର ପାର୍ଟ କ'ଣ ରହିଛି। ତ ଏଇ ଯେଉଁ ଆଲୋକ ଓ ତାର ପ୍ରତିଫଳନ ରହିଛି, ଏହାର ମେନ୍ ତିନିଟା ଚାପ୍ଟର ରହିଛି। ଦେଖ ପିଲାମାନେ, ମେନ୍ ତୁମର ତିନିଟା ଚାପ୍ଟର ରହିଛି। ଦେଖ ପିଲାମାନେ, ଏ ଯେଉଁ ଆଲୋକ ପ୍ରତିଫଳନର କଣ୍ଟେଣ୍ଟ କ'ଣ? ପ୍ରଥମତଃ ହେଲା ଆଲୋକର ପ୍ରତିଫଳନ। ସେକେଣ୍ଡ ନମ୍ବରରେ ବର୍ତ୍ତୁଳାକାର ଦର୍ପଣ, ଯେଉଁଥିରେ କି ତୁମର ଦୁଇଟା ସାରା ପାର୍ଟ ଯିବ, ଯେଉଁ ଉତ୍ତଳ ଦର୍ପଣ, ଯେଉଁଥିରେ କି ତୁମର ଏ ଯେଉଁ ନମ୍ବର 2ରେ ତୁମର ଯିବ ଗୋଟେ ଉତ୍ତଳ ଦର୍ପଣ, ନେକ୍ସଟ ଅବତଳ ଦର୍ପଣ। ଏ ଗୋଟେ ହିଁ ପାର୍ଟରେ ତୁମର ଯିବ ଅବତଳ ଦର୍ପଣ। ତ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ'ଣ କହିଲା? ନେକ୍ସଟ କହିଛି ତୁମର ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣ। ତ ପିଲାମାନେ, ପ୍ରଥମେ ପ୍ରଥମେ ଆମେ ଗୋଟେ ଗୋଟେ ପର୍ଯ୍ୟାୟ ଦେଖିବା। ଯେମିତି ପ୍ରଥମେ 1 ନମ୍ବର ପର୍ଯ୍ୟାୟ ଦେଖିବା, ନେକ୍ସଟ 2 ନମ୍ବର ପର୍ଯ୍ୟାୟ ଦେଖିବା, ନେକ୍ସଟ 3 ନମ୍ବର ପର୍ଯ୍ୟାୟ ଦେଖିବା। ତ ଗୋଟେ ଗୋଟେ ଭଲସେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କର। ପ୍ରଥମେ ଦେଖ ପିଲାମାନେ, ଯେଉଁ ବିଷୟ କହିଲା, ଏଇ ଯେଉଁ ବିଷୟ କହିଛି ଆଲୋକ ଓ ପ୍ରତିଫଳନ ଓ ପ୍ରତିସରଣ, ଏଇ ଯେଉଁ ମେନ୍ ବିଷୟର ଏଇ ଯେଉଁ ହେଡ଼ିଂ ବା ଉପକ୍ରମ କ'ଣ ମେନ୍ ଦେଖ, ଯେଉଁଥିରେ କି ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ଆସେ ପିଲାମାନେ। ଏ ବିଷୟର ଯେଉଁ ହେଡ଼ିଂ, ଯେଉଁ ମେନ୍ ଜିନିଷ ରହିଛି, ତ ଏଇଟା କମ୍ପ୍ଲିଟ୍ ୱାଚ୍ କର, ଜାଣିପାରିବ। ପ୍ରଥମେ କହିଲା କି ଦିନରେ ସୂର୍ଯ୍ୟାଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ। ସେହି ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କରେ, ତାହେଲେ ତାହା ଯୋଗୁଁ ଆମେ ଦେଖିପାରୁ। ତ କ'ଣ କହିଲା ଦେଖ ପିଲାମାନେ, ଧର ଆମର ଏଇଠି ଗୋଟେ ଆଲୋକ ପ୍ରତିଫଳିତ ହେଉଛି। ଗୋଟେ ମିନିଟ୍। ଆମର ଆଲୋକ ପ୍ରତିଫଳିତ ହେଉଛି, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆସିଲା ଏଇଭଳିଆ। ତ ଏଇଠି ଆମର ଗୋଟେ ବସ୍ତୁ ଅଛି, ଏଠି ଆମେ ଠିଆ ହେଇଛେ, ଏଠି ଆମେ ଛିଡ଼ା ହେଇଛେ। ତ ଯଦି ଏଇ ବସ୍ତୁ ଉପରୁ ଆଲୋକ ପଡ଼ି ଏଠୁ ଯଦି ଏଇ ପୃଷ୍ଠରୁ ଯଦି ପ୍ରତିଫଳିତ ହେଇ ଯଦି ଆମ ଆଖିକି ଉପରେ ପଡ଼ିଲା, ତ ଆମେ ଯେମିତି ଦେଖ ଏଇଭଳିଆ ଆଲୋକ ସବୁ ଆସିଲା, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆସୁଛି ଏଇଭଳିଆ। ସେ ଯେଉଁ ଆଲୋକ ପ୍ରତିଫଳିତ ହେଇ ଯେତେବେଳେ ଆମ ଆଖି ଉପରେ ପଡ଼ିଲା, ତ ଆମେ ଦେଖିପାରୁ। ମାନେ ଆମ ଚକ୍ଷୁ ଉପରେ ପଡ଼ିଲା, ଆମ ଚକ୍ଷୁ ତାକୁ ସେନ୍ସ କଲା, ଯାହାଦ୍ୱାରା କି ଆମେ ତାକୁ ଦେଖିପାରୁ। ସେଇଭଳିଆ ଏଇଟା ତାହା ହିଁ ଲେଖା ହେଇଛି। ଏଇଠି ଦେଖ, ଲେଖା ହେଇଛି କ'ଣ? ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ। ସେଇ ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କରେ, ତାହା ଯୋଗୁଁ ଆମେ ଦେଖିପାରୁ। ନେକ୍ସଟ ଦେଖ କ'ଣ କହିଲା, ଆଲୋକ ସରଳ ରେଖାରେ ଗତି କରେ, କାରଣ ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ ସେ ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି କରେ। ଆଉ ଗୋଟେ କଥା ଦେଖ ପିଲାମାନେ, ଆଉ ଗୋଟେ କଥା କ'ଣ କହିଲା ଦେଖ। ଧର ଆମର ଏଇଠି ସୂର୍ଯ୍ୟଙ୍କ କିରଣ ଅଛି, ସୂର୍ଯ୍ୟ ଅଛନ୍ତି ଏଇଠି ଆମର, ତାଙ୍କ ଯେଉଁ କିରଣ ସବୁ ପଡ଼ୁଛି, ସୂର୍ଯ୍ୟଙ୍କ କିରଣ ଯେଉଁ ପଡ଼ୁଛି ଏଇଭଳିଆ, ଏଗୁଡ଼ା ସବୁ ଆଲୋକ। ଆମର ଏଇଠି ଗୋଟେ ବସ୍ତୁ ରହିଛି, ଧର ଆମର ଏଇଠି ଗୋଟେ ଗଛ ରହିଯାଇଛି, ଗଛ ରହିଯାଇଛି। ସୂର୍ଯ୍ୟଙ୍କ ଆଲୋକ ଯେଉଁ, ଏଇଟା ଗୋଟେ ଅସ୍ୱଚ୍ଛ ବସ୍ତୁ ନା ନୁହେଁ? ଏ ଯେଉଁ ଅସ୍ୱଚ୍ଛ ବସ୍ତୁ ଗଛ ଉପରେ ଯେଉଁ ସୂର୍ଯ୍ୟଙ୍କ ଆଲୋକ ପଡ଼ିଲା, ତ ଆମର ଏଇ ଗଛର ଆକାର ଅନୁସାରେ ଆମର ଏଇଠି ଛାୟା ସୃଷ୍ଟି ହେବ। ତ ସେଇଟା ହିଁ ଏଇଠି ଗଛର ଆକାର ଅନୁସାରେ ଆମର ଛାୟା ସୃଷ୍ଟି ହେବ। ତ ପିଲାମାନେ, ସେଇଟା ହିଁ ଏଠି ଲେଖାଯାଇଛି। କ'ଣ ଲେଖା ହେଇଛି ଦେଖ, ସେଇଟା ହିଁ ଆମର ଲେଖା ହେଇଛି ଏଇଠି। ଦେଖ ଭଲସେ, ଲେଖାଯାଇଛି କି ଆଲୋକ ସରଳ ରେଖାରେ ଗତି କରେ। ଯେମିତି କହିଲି, ଆଲୋକ ଗୋଟେ ସରଳ ରେଖାରେ ଏଇଭଳିଆ ଗତି କରେ। ଯେହେତୁ ତା ଆଗରେ ଗୋଟେ ପିଲାମାନେ, ଆଲୋକ ସରଳ ରେଖାରେ ଗତି କରେ, ଯେହେତୁ ତା ଆଗରେ ଏଠି ଗୋଟେ ଗଛ ଆସିଲା, ତ ଏଠି କ'ଣ କଲା? ତାର ଛାୟା ସୃଷ୍ଟି ହେଲା। ଏହି ପରିଘଟଣାଟିକୁ ଆଲୋକର ସରଳ ରୈଖିକ ଗତିକୁ ସମର୍ଥନ କରେ। ଏଇ କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ ତୁମମାନଙ୍କୁ, ଆଲୋକ ସରଳ ରେଖାରେ ଗତି କରେ ବୋଲି ତୁମେ କିପରି ଜାଣୁଛ, କାରଣ ସହ ଦର୍ଶାଅ। କେମିତି ପିଲାମାନେ? ଆମେ ଜାଣୁଛେ ଆଲୋକ ଦିନବେଳେ ଆଲୋକ ସାହାଯ୍ୟରେ ଆମେ ଦେଖିପାରୁ। ଯେତେବେଳେ ଆଲୋକ କୌଣସି ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼େ, ସେ କ'ଣ କରେ ନା ତାହାରି ଆକାର ଅନୁସାରେ ଗୋଟେ ଛାୟା ସୃଷ୍ଟି କରେ। ଏହି ପରିଘଟଣା ଜାଣିଲୁ ଆମେ ଆଲୋକ ସରଳ ରେଖାରେ ଗତି କରେ, ନହେଲେ ସେ ବଙ୍କେଇ ଯାଇଥାନ୍ତା। ଠିକ୍ ଅଛି। ତ ଦେଖ, ଆଲୋକର ସରଳରେଖା ଗତିପଥକୁ ଆଲୋକର ରଶ୍ମି ଦ୍ୱାରା ସୂଚିତ କରାଯାଏ। ଏଇ ଯେଉଁ ଆଲୋକର ସରଳରେଖା ଗତିପଥ, ଏଟାକୁ ଏଇ ଆଲୋକର ରଶ୍ମି ପଥ ଦ୍ୱାରା ସୂଚିତ କରାଯାଏ। ତ ନେକ୍ସଟ କ'ଣ ଦେଖ ପିଲାମାନେ, ନେକ୍ସଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ କହିଲା ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଅଧିକାଂଶ 2-3 ବର୍ଷ ହେଲା ଏକ୍ଜାମ୍ରେ ଆସୁଛି ଏଇଟା। ଦେଖ ପିଲାମାନେ, ଯଦି କୌଣସି ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଥାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେଇ କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ। ଏହାକୁ ଆଲୋକର ବିକିର୍ଣ୍ଣନ କୁହାଯାଏ। କ'ଣ କହିଲା ଦେଖ ପିଲାମାନେ, ଭଲସେ ବୁଝ ଏଇଟା। ସେ କହିଲା କି ମାନେ ଆମର ଏଠି ଆଲୋକ ଆସୁଛି, ସବୁ ଆଲୋକ ଆସୁଛି। ଯଦି ୟା ପାଖରେ ଅତି କ୍ଷୁଦ୍ର, ମାନେ ଆଟମ୍ ସାହାଯ୍ୟରେ, ଆଟମ୍ ଭଳିଆ କିଛି ଗୋଟେ ବସ୍ତୁ ପଡ଼ିଲା, ଅତି କ୍ଷୁଦ୍ର ପଡ଼ିଲା, ଆଲୋକ ସିଧା ଯାଇ ଏଠି ତା ଛାୟା ସୃଷ୍ଟି କରିବନି, ସେ ହାଲକା ଗୋଟେ ବଙ୍କେଇ ଯିବ। ଏଭଳିଆ ବଙ୍କେଇ ଯଦି ପାସ୍ କରିବ, ଏଇଟାକୁ ତ ଆମେ ଆଲୋକର ସରଳରେଖା ଗତି କହିପାରିବା ନାହିଁ। ଯଦି ଗୋଟେ ଅସ୍ୱଚ୍ଛ କିଛି ବଡ଼ ବସ୍ତୁ ଆସିଲା, ସେ ଛାୟା ସୃଷ୍ଟି କଲା, ସେଇଠାରେ ଯଦି କିଛି ଏଇଭଳିଆ କିଛି ଆସିଲା ଏବଂ ତାପରେ କିଛି କ୍ଷୁଦ୍ର କଣିକା ଆସିଲା, ସେ କ'ଣ କଲା? ତାଠାରୁ ବଙ୍କେଇଗଲା। ଏଟାକୁ ତ ଆମେ ଆଲୋକ ସରଳରେଖା ଗତି କହିପାରିବା ନାହିଁ। ଏଇ ଯେଉଁ ବିକିର୍ଣ୍ଣନ ହେଲା, ଏଇ ବିକିର୍ଣ୍ଣନକୁ ସୂଚାଇବା ପାଇଁ କ'ଣ ଆସିଲା ଆମର?
ଏ ବିକିରଣକୁ ସୂଚାଇବା ପାଇଁ ଆମକୁ କ'ଣ କୁହାହେଲା ନା ଆଲୋକର ସରଳରେଖ ଗତି ତତ୍ତ୍ୱକୁ ଠିକ୍ ଭାବେ ବୁଝାଇ ପାରେ ନା। ତେଣୁ ବିକିରଣ ପରିଘଟଣା ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। ଆଲୋକର ପିଲାମାନେ ଦୁଇ ପ୍ରକାର ଗୁଣ ଅଛି, ଗୋଟେ ସରଳରେଖ ଗତି ଆଉ ଗୋଟେ ତରଙ୍ଗ। ତ କ୍ୱେଶ୍ଚନ୍ ପଚାରିଦେବ କି ଆଲୋକକୁ ତରଙ୍ଗ ରୂପେ କଳ୍ପନା କରିବା ଆଲୋକର କେଉଁ ପରିଘଟଣାକୁ ନେଇ ସମ୍ଭବ ହେଲା? କେଉଁ ପରିଘଟଣା ପିଲାମାନେ? ବିକିରଣ। ଏଇଟା ମନେ ରଖିଥାଅ, ଏଇଟା ବିକିସନ ହେଇଯାଇଛି, ବିକିରଣ ହେଇଯାଇଛି, ତୁମ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ତିନି ନେକ୍ସଟ ପଏଣ୍ଟ ଦେଖ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜଣାପଡ଼ିଲା ଯେ ପଦାର୍ଥ ଆଲୋକ ମଧ୍ୟରେ ହେଉଥିବା ପାରସ୍ପରିକ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକର କେବଳ ତରଙ୍ଗ ରୂପେ ଯଥେଷ୍ଟ ନୁହେଁ। କ'ଣ କଲା ଦେଖ, ଅନେକ କ୍ଷେତ୍ରରେ ଆଲୋକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରେ। ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱରୁ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରେ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ତ ପିଲାମାନେ, ଏଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଆଲୋକର ଦ୍ୱୈତ ପ୍ରକୃତି କ'ଣ ବୁଝାଅ। ତ କ'ଣ କଲା ଦେଖ, ଆଲୋକ ଉଭୟ କଣିକାର ପ୍ରକୃତି ମଧ୍ୟ ପ୍ରଦର୍ଶନ କରେ ଏବଂ ତରଙ୍ଗର ପ୍ରକୃତି ମଧ୍ୟ ପ୍ରଦର୍ଶନ କରେ। ଯେମିତି ଦେଖିଲେ ଆମେ ଉଦାହରଣ ଦେଇପାରିବ, କଣିକାର ପ୍ରକୃତି କିଭଳିଆ? ଆଲୋକ ଗୋଟେ ସରଳ ରେଖାରେ ଗତି କରେ, ତା ଆଗରେ ଯଦି କିଛି ଅସ୍ୱଚ୍ଛ ବସ୍ତୁ ଆସେ, ସେ ତାହାରି ଆକାରରେ ଏକ ଛାୟା ପ୍ରସ୍ତୁତି କରେ। କିନ୍ତୁ ସେଇ ଆଲୋକ ନିକଟରେ ଯଦି ଅତି କ୍ଷୁଦ୍ର ବସ୍ତୁ କିଛି ରହିଲା, ସେ କ'ଣ କରେ ନା ବଙ୍କେଇକି ଯାଏ। ତ ଏଇଟା ହେଉଛି ଆଲୋକର ତରଙ୍ଗ। ତେଣୁ ଆଲୋକ ଏଇ ପ୍ରକାରରେ ଦୁଇ ପ୍ରକାର ଗତି ବା ଦୁଇ ପ୍ରକାର ଗୁଣ ପ୍ରଦର୍ଶନ କରିବାକୁ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତ ନେକ୍ସଟ ଦେଖିବା ପିଲାମାନେ, ଆମେ ପ୍ରଥମ ଯେଉଁ ଥିଲା ଆମ କଣ୍ଟେଣ୍ଟ ମେନ୍ ଚାପ୍ଟର, ଯେଉଁ ଚାପ୍ଟରର ମୁଖ୍ୟ ଅଂଶ ଥିଲା ଏଇ ଚାପ୍ଟରର, ପ୍ରଥମେ ପିଲାମାନେ ଆଲୋକର ପ୍ରତିଫଳନ। ଦେଖ, ଆଲୋକର ପ୍ରତିଫଳନ କ'ଣ? ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବିଷୟ ଭିତରକୁ ଯିବା ପିଲାମାନେ। ଏବେ କ'ଣ କହିଛି ଦେଖ, ପ୍ରଥମେ କହିଲା କି ଏକ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାହାର ଅଧିକାଂଶ ଭାଗ ପ୍ରତିଫଳିତ ହୁଏ। ଆଲୋକର ନିୟମ ଗୁଡ଼ିକ ମନେ ପକାଇବା, ସେ ଦୁଇଟି ହେଲା ଆଲୋକର ପ୍ରତିଫଳନ କେବଳ ଆପତନ କୋଣ ଓ ପ୍ରତିଫଳନ କୋଣ ସହ ସମାନ ହୋଇଥାଏ। ପିଲାମାନେ, ଏଇଟା ମୁଁ ଭଲସେ ବୁଝେଇଦେବି, ଯେଉଁ ଗୋଟେ ଡାଇଗ୍ରାମ ଥିବ ଏଇଠି, ତୁମ ଡାଇଗ୍ରାମ ଦ୍ୱାରା ମୁଁ ଭଲସେ ବୁଝେଇଦେବି। ପ୍ରଥମ ପଏଣ୍ଟ କ'ଣ କଲା? ଏକ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ। ପ୍ରତିଫଳିତ ହୋଇଥାଏ ମାନେ ପିଲାମାନେ, ଯଦି ପ୍ରତିଫଳିତ ହେଉନଥାନ୍ତା ତେବେ ଆମେ ସେ ବସ୍ତୁକୁ ଦେଖିପାରନ୍ତେ କିପରି? ଦେଖ କ'ଣ କହିଲା ଏଠି। ଏଠି କହିଲା କି ତୁମର ଆଲୋକ ଆସିଲା, ଏଠି କିଛି ଚିକ୍କଣ ପୃଷ୍ଠ ରହିଛି ବା ଯେକୌଣସି ଜିନିଷ ରହିଛି, ଚିକ୍କଣ ପୃଷ୍ଠ ଏମିତି ରହିଛି, ସେ ଘାସ ହେଇପାରେ, ଗଛ ହେଇପାରେ, ଯାହା ବି ହେଇପାରେ। ତା ଉପରେ ଯେତେବେଳେ ଆଲୋକ ଆସିକି ଏଠୁ ପ୍ରତିଫଳିତ ହେବା, ରିଫ୍ଲେକ୍ସ ହେଲା, ତା ଦ୍ୱାରା କି ଆମେ କ'ଣ ହେଲୁ? ଆମେ ତାକୁ ଆମ ଆଖିରେ ଯେତେବେଳେ ସ୍ପର୍ଶ ହେଲା ଏ ଯେଉଁ ପ୍ରତିଫଳିତ ରଶ୍ମି, ଆମେ ତାକୁ ଦେଖିପାରୁ। ସେଇଟା ହିଁ ଏଠାରେ କହିଛି। ତ ଏଟା ହେଉଛି ତୁମର ଆପତିତ ରଶ୍ମି, ଏଇଟା ପ୍ରତିଫଳିତ ରଶ୍ମି। ତ ଏଇଟା ହିଁ ସେଠି କହିଲା କ'ଣ, ଯେତେବେଳେ ଏକ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାହାର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ, ତାହାକୁ ଆମେ କହିଥାଏ କ'ଣ? ପ୍ରତିଫଳନ। ମାନେ ଏହାର ପିଲାମାନେ ଦୁଇଟି ନିୟମ ଅଛି, ଯେମିତି ଲେଖିଛି ଦେଖ, ଦୁଇଟି ନିୟମ କ'ଣ କ'ଣ? ଗୋଟେ ପିଲାମାନେ, ଦୁଇଟି ନିୟମ ଅଛି। ଦୁଇଟି ନିୟମ କ'ଣ? ଆଲୋକର ନିୟମ ଗୁଡ଼ିକ ମନେ ପକାଇବା। ସେ ଦୁଇଟି ହେଲା, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ନେକ୍ସଟ ୱାଇରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆପତିତ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ସହ ଏକ ଲମ୍ବ ଗୋଟି ସମତଳରେ ରହିଥାନ୍ତି। ତ ନେକ୍ସଟ ଦେଖ, ଏଇଟା ଯେଉଁ କହିଲା, ଏଇଟା ମୁଁ ଭଲସେ ବୁଝେଇ ଦେଉଛି। ଏଟା ଆମର ଗୋଟେ ସମତଳ। ଯେତେବେଳେ ଆଲୋକ ଆସିଲା, ଏଇଠି କିଛି ଜିନିଷ ଧର ଅଛି ଆମର, ଏଇଟା ହେଉଛି ଗୋଟେ ଚିକ୍କଣ ପୃଷ୍ଠ, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ଚିକ୍କଣ ପୃଷ୍ଠ ମଧ୍ୟ। ଏଇଟା ଆମର ଆସିଲା ଆପତିତ ରଶ୍ମି। ତ ନେକ୍ସଟ ଦେଖ, ଆପତିତ ରଶ୍ମି ଆସିଲା, ପ୍ରତିଫଳିତ ରଶ୍ମି ଆକାରରେ ବାହାରିଗଲା। ଏଠି ଯେଉଁ ଦୁଇଟି କୋଣ ସୃଷ୍ଟି ହେବ ପିଲାମାନେ, ଏଠି ଯେଉଁ ଦୁଇଟି କୋଣ ସୃଷ୍ଟି ହେବ, ଏ ଦୁଇଟି କୋଣ ସମାନ ହେବ। ଏ କୋଣ ଯାହା ହେବ, ଏ କୋଣ ସେୟା ହେବ। ସେ ପ୍ରଥମ ପଏଣ୍ଟ ଲେଖା ହେଇଛି, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଏଇ କୋଣ, ଏଟା ହେଉଛି ଆପତନ କୋଣ, ଏଟା ଆମର ପ୍ରତିଫଳନ କୋଣ, ଦୁଇଟା ସେଟା କୋଣ ଆମର ସମାନ ହେବ। ତ ନେକ୍ସଟ କ'ଣ କହିଲା ଆହୁରି? ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ, ଏ ଯେଉଁ ଆପତନ ବିନ୍ଦୁ ଏଇଟାରେ ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଗୋଟି, ଏଇ ଯେଉଁ ଲମ୍ବଟା ରହିବ, ଏଇ ଅଭିଲମ୍ବ ଏଇ ସମତଳ ଉପରେ ହିଁ ରହିବ। ତ ଦୁଇଟା ସେଟା ପଏଣ୍ଟ ବୁଝିଲା ପିଲାମାନେ, ଯେଉଁ ଆଲୋକର ନିୟମ ଦୁଇଟି କ'ଣ ହେଲା ବୁଝିହେଲା। ତ ନେକ୍ସଟ ଦେଖ, ନେକ୍ସଟ କହିଛି ତୁମର ପ୍ରତିଫଳନର ଏଇ ନିୟମ ଗୁଡ଼ିକ ପ୍ରତିଫଳକର ବକ୍ରପୃଷ୍ଠ ସମେତ ଯେକୌଣସି ପୃଷ୍ଠତଳ ପାଇଁ ପ୍ରଯୁଜ୍ୟ। ତ ଏଇଟା ପିଲାମାନେ ସେତେ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଯେଉଁ ଏଇ ଫାର୍ଷ୍ଟଟା ଯେଉଁ କହିଲା ଦେଖ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଏଇ ଯେଉଁ ଦୁଇଟି ନିୟମ, ତୁମ କ୍ୱେଶ୍ଚନ୍ ମଧ୍ୟ ବୋର୍ଡ଼ ପରୀକ୍ଷା ପଚାରି ଦେଇପାରେ କି ଆଲୋକର ଦୁଇଟି ନିୟମ ଲେଖ। ତ ପିଲାମାନେ, ଏଇଟା ବହିରୁ ଟିକେ ଦେଖିନିଅ ଭଲସେ, ଏକ୍ଜାମ୍ପଲ୍ସ ରହିଛି। କାରଣ ଆପତିତ କୋଣକୁ ଆମେ I ହିସାବରେ ଲେଖୁ, I equal to R, I equal to R। ତ ଏଇଟା ଗୋଟେ ସୂତ୍ର ଅଛି, ତ ଏଇଟା ବହିରୁ ଟିକେ ଭଲସେ ଦେଖିନେଇଥିବ। ତ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ'ଣ କହିଛି? ନେକ୍ସଟ କହିଲା କି ତୁମର ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଓ ଗୁଣ। ଆମେ ୟା ପରେ ତ ବର୍ତ୍ତୁଳାକାର ଦର୍ପଣ ଦେଖିବା, ଯେମିତି ଫାର୍ଷ୍ଟ ଆମେ ଦେଖିଲେ। ଏବେ ଦେଖିବା ସମତଳ ଦର୍ପଣ ଯେଉଁ ରହିଛି ଆମର, ସମତଳ ଦର୍ପଣ, ଏହାର ପ୍ରକୃତି ଆଉ ଗୁଣ କିପରି ରହିବ। ପ୍ରଥମ ପ୍ରକୃତି ଦେଖ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ହୋଇଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ। ନେକ୍ସଟ, ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। 3 I, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ସୃଷ୍ଟି ହେବ। ନେକ୍ସଟ ଆଇବି ପଏଣ୍ଟ, ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ତ ପିଲାମାନେ, ଏଇଟା କ'ଣ କଲା, ମୁଁ ଭଲସେ ବୁଝେଇ ଦେଉଛି, ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କର, ଯାହାଦ୍ୱାରା କି ତୁମେ ଭିଡ଼ିଓ କମ୍ପ୍ଲିଟ୍ ଦେଖିପାରିବ। ଆମେ ସାଧାରଣତଃ ଯେଉଁ ମିରରରେ ଆମେ ଆମ ଫେସ୍ ଦେଖିଥାଉ, ଯେଉଁ ମିରର ଆମେ ଦେଖିଥାଉ, ସେଇ ମିରର କଥା ଦେଖିବା। ଧରିନିଅ ଏଇଟା ସେ ଗୋଟେ ମିରର। ମିରର ସାମ୍ନାରେ ଜଣେ ଲୋକ ଠିଆ ହେଇଛି, ଏଇଠି ଜଣେ ଲୋକ ଆମର ଠିଆ ହେଇଛି, ଠିକ୍ ଅଛି। ଏଇଠି ଜଣେ ଲୋକ ଠିଆ ହେଇଛି। ଇଏ ଯେତିକି ଡିଷ୍ଟାନ୍ସରେ ଠିଆ ହେଇଛି, ମୁଁ ଗୋଟେ ଗୋଟେ ପାର୍ଟ ପିଲାମାନେ ବୁଝେଇ ଦେଉଛି। ଏଇ ଯେଉଁ ମିରର ରହିଛି ଆମର, ଏଇ ମିରରଟା ହେଉଛି ଆମର ସମତଳ ଦର୍ପଣ। ତ ଏଇ ମିରର ସାମ୍ନାରେ ଯେଉଁ ଗୋଟେ ଲୋକ ଠିଆ ହେଇଛି, ସେ ଯେତିକି ଦୂରରେ ଠିଆ ହେଇଛି, ଦର୍ପଣର ପଛପଟେ ଠିକ୍ ସେତିକି ଦୂରରେ ଲୋକ ଠିଆ ହେବ। ଆମେ ଗୋଟେ କଥା ଜାଣିଛେ ନା, ଯେଉଁ ମିରରଟା ଆମେ ଯେତେବେଳେ ବି ଦେଖୁ, ଆମର ବାଁ ହାତ, ଆମର ଯେଉଁ ବାଁ ହାତ ମିରରରେ ଡାହାଣ ହାତ ଭଳିଆ ଦେଖାଯାଉଥିବ, ଆଉ ଆମର ଡାହାଣ ହାତ ମିରରରେ ବାଁ ହାତ ଭଳିଆ ଦେଖାଯାଉଥିବ। ଠିକ୍ ସେହିପରି ଏଠି ମଧ୍ୟ ସେୟା ଲେଖା ହେଇଛି। ଏଇଟା କ'ଣ ପାର୍ଶ୍ୱ ଓଲଟା ହେବ। ଏଇଟା ନେକ୍ସଟ ଆଇବି ପଏଣ୍ଟ ବୁଝିଲା, ପାର୍ଶ୍ୱ ଓଲଟା ହେବ। ନେକ୍ସଟ, ଏଠି ଯେଉଁ ଲୋକଟି ଠିଆ ହେଇଛି, ଇଏ ଯେତିକି ଦୂରରେ ଏଠି ଠିଆ ହେଇଛି, ଦର୍ପଣ ପଛପଟେ ମଧ୍ୟ ସେତିକି ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଲା ଭଳି ତୁମକୁ ଲାଗିବ। ଏଟା ମଧ୍ୟ ବୁଝିହେଲା। ନେକ୍ସଟ 3 I point. Next ଦେଖ, 2 I point. ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ। ଆମେ ଯେଉଁ ସମତଳ ଦର୍ପଣ ଯେତେବେଳେ ଆମେ ହେୟାର ଷ୍ଟାଇଲ୍ କରୁ, ଏଇ ଯେଉଁ ମିରର ଦେଖି ଆମେ ହେୟାର ଷ୍ଟାଇଲ୍ କରୁ, ଆମ ଫେସ୍ କ'ଣ ଯେତିକି ବଡ଼ ଥାଏ, ମିରର କ'ଣ ତାଠୁ ବଡ଼ ଦେଖାଯାଏ କି ନା ତାଠୁ ଛୋଟ ଦେଖାଯାଏ? ଠିକ୍ ସେଇ ଆକାର ଦେଖାଯାଏ ନା। ନେକ୍ସଟ 2 I point ମଧ୍ୟ କ୍ଲିୟର। ନେକ୍ସଟ I point, ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଏଇଟା ପିଲାମାନେ ମନେ ରଖିବା କଥା। ଯେଉଁ ପ୍ରତିବିମ୍ବଟା ଦର୍ପଣର ପଛପଟେ ସୃଷ୍ଟି ହେଉଛି, ସେଟା କ'ଣ ରିଏଲ୍ ପ୍ରତିବିମ୍ବ? ସେଟା ଆମର ଆଭାସୀ ଆଉ ସଳଖ। ସଳଖ ମାନେ ପିଲାମାନେ ସିଧା, ଆଭାସୀ ଯାହାକି ଆମେ ଆଭାସିତ ହେଉଛି। ତ ଚାରିଟା ସାରା ପଏଣ୍ଟ ପିଲାମାନେ ବୁଝିହେଲା କମ୍ପ୍ଲିଟ୍। ତ ଭିଡ଼ିଓଟାକୁ କମ୍ପ୍ଲିଟ୍ ୱାଚ୍ କର, ଯାହାଦ୍ୱାରା କି ଯାହା ବି ଡାଉଟ୍ ରହିଥିବ ପିଲାମାନେ, ତାହା କମ୍ପ୍ଲିଟ୍ ବୁଝିବ। ଏବଂ ଯାହା ବି ଡାଉଟ୍ ରହିଲା ପିଲାମାନେ, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିପାରିବ କିମ୍ବା ଏଇ ଭିଡ଼ିଓର କମେଣ୍ଟରେ ମଧ୍ୟ ମେସେଜ୍ କରିପାରିବ, ଯାହାକି ମୁଁ ତୁମକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭଲସେ ବୁଝେଇଦେବି। ତ ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା ପିଲାମାନେ, ଗୋଟେ ପରୀକ୍ଷା ରହିଛି। ପରୀକ୍ଷା ତୁମେ ଯଦି ପଢ଼ିପାରିବ, ମୁଁ କହିଦେଉଛି ମଧ୍ୟ। ଚକଚକ କରୁଥିବା ଗୋଟେ ବଡ଼ ଚାମଚ ନେବା। ଚାମଚର ବକ୍ରପୃଷ୍ଠକୁ ଏକ ବକ୍ରପୃଷ୍ଠ ବିଶିଷ୍ଟ ଦର୍ପଣ ବୋଲି ମନେ କରାଯାଉ। ସାଧାରଣତଃ ବକ୍ରପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ। ନେକ୍ସଟ, ଏପରି ଦର୍ପଣର ପ୍ରତିଫଳନ ପୃଷ୍ଠ ଏକ ଗୋଲକ ପୃଷ୍ଠର ଗୋଟିଏ ଅଂଶ ହୋଇଥାଏ। ତ ପିଲାମାନେ, ପରୀକ୍ଷାଟା ପିଲାମାନେ ସ୍କୁଲରେ ଯଦି ପଢ଼ା ହେଇଥିବ ତ ଭଲସେ ବୁଝା ହେଇଥିବ। ଏଟା ମାନେ ଏଇଭଳିଆ କହିଛି ଦେଖ, ଏ ଯେଉଁ ନେକ୍ସଟ ଚାପ୍ଟର ଅଛି, ନେକ୍ସଟ ଚାପ୍ଟର ନୁହେଁ, ନେକ୍ସଟ କଣ୍ଟେଣ୍ଟ ଅଛି, ତାର ଗୋଟେ ପାର୍ଟ। ସେଠି କ'ଣ କହିଛି ଦେଖ ପିଲାମାନେ, କ'ଣ କହିଛି? ଗୋଟେ ଚକଚକ କରୁଥିବା ଗୋଟେ ଚାମଚ ନେବା। ଚାମଚ ନେଲେ ପିଲାମାନେ, ଷ୍ଟିଲ୍ ଚାମଚ ଦେଖିଥିବ, ତାର ପୃଷ୍ଠ କ'ଣ ହେଇଥାଏ? ଚକଚକ କରିଥାଏ। ତ ସେଇ ଚାମଚର ବକ୍ର ପୃଷ୍ଠକୁ, ମାନେ ଯେଉଁ ଚାମଚଟା ଦେଖ, ମୁଁ ଡ୍ରଇଂ ମଧ୍ୟ କରିଦେଉଛି ଟିକେ, ମୋ ଡ୍ରଇଂ ପିଲାମାନେ ସେତେ ମଧ୍ୟ ଭଲ ନୁହେଁ। ଏଇ ଯେଉଁ ଚାମଚଟା ନେଲେ ଆମେ, ଏଇ ଚାମଚର ଯେଉଁ ଏଇ ଯେଉଁ ବକ୍ର ପୃଷ୍ଠ, ଏଟା ଗୋଟେ ଦର୍ପଣ, ମାନେ ଏଟା ହେଉଛି ଗୋଟେ ଦର୍ପଣ ଭାବିବା। ନେକ୍ସଟ ଏଟା ଗୋଟେ ଦର୍ପଣ ବୋଲି ଭାବିବା। ତ ପିଲାମାନେ, ଏଠି ସେୟା ହିଁ କୁହାଯାଇଛି। ତ ବର୍ତ୍ତୁଳାକାର ଦର୍ପଣ ବୋଲି ମନେ କର। ନେକ୍ସଟ କ'ଣ କୁହାଯାଇଛି ଦେଖ। ନେକ୍ସଟ କୁହାଗଲା କି ତୁମର ସାଧାରଣତଃ ବକ୍ରପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ, ଯାହାକୁ ଆମେ ଏବେ ଦେଖିବା। ନେକ୍ସଟ ଯେଉଁ କଣ୍ଟେଣ୍ଟ ରହିଛି ଦେଖ, ନେକ୍ସଟ ପାର୍ଟ ରହିଛି ଆମର ବର୍ତ୍ତୁଳାକାର ଦର୍ପଣ ବା ସ୍ଫେରିକାଲ ମିରର। ତ ଏଇଟାରେ ଆମେ ଏଇ ପାର୍ଟଟାକୁ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ଯେଉଁ ବର୍ତ୍ତୁଳାକାର ଦର୍ପଣ ପାର୍ଟଟା ଦେଖିବା, କ'ଣ କହିଛି ଦେଖ ଏଠି। ବର୍ତ୍ତୁଳାକାର ଦର୍ପଣ ମତଲବ ପିଲାମାନେ, ମୁଁ ଗୋଟେ ଡାଇଗ୍ରାମ ଦ୍ୱାରା ତୁମକୁ ବୁଝେଇ ଦେଉଛି। ଦେଖ, ଗୋଟେ ମିନିଟ୍। ବର୍ତ୍ତୁଳାକାର ଦର୍ପଣ ମେନଲି ଆମେ ଫାଷ୍ଟ ଏ ଡାଇଗ୍ରାମ ଥ୍ରୁ ବୁଝିବା ପାଇଁ ଚେଷ୍ଟା କର। ଏଟା ଯେଉଁ ରହିଲା ଗୋଟେ ବର୍ତ୍ତୁଳ, ମାନେ ଗୋଲକ, ଆକୁ ଯଦି ଆମେ ଦୁଇ ଭାଗରେ, ଏଇଭଳିଆ ଦୁଇ ଭାଗରେ ଡିଭାଇଡ଼ କରିଦେବା, ଆମକୁ ଦୁଇଟା ପୃଷ୍ଠ ମିଳିବ। ମୁଁ ଭଲସେ ଡାଇଗ୍ରାମ କରି ବୁଝିଦେଉଛି ପିଲାମାନେ। ଦେଖ, ଏଇଠି ଆମେ ନେବା, ଏଇଠି ଦୁଇଟା ଜିନିଷ ନେବା। ମାନେ ପ୍ରଥମେ କ'ଣ, ଗୋଟେ ବର୍ତ୍ତୁଳାକାର ଦର୍ପଣ ନେବା, ମାନେ ଏଇଟା ଆମ ଗୋଟେ ଗୋଲକ, ମାନେ ଏଇଟାକୁ ଆମେ ବର୍ତ୍ତୁଳାକାର ଦର୍ପଣ ବୋଲି କହିପାରିବା। ଏହାର ଦୁଇଟି ପୃଷ୍ଠ ରହିଛି। ମାନେ ଦେଖ ପିଲାମାନେ, ଗୋଟେ ପୃଷ୍ଠ ଯଦି ଆମେ ଡିଭାଇଡ଼ କରିବା, ଦେଖ ପିଲାମାନେ, ମୁଁ ଏହାର ପୃଷ୍ଠ ମଧ୍ୟ ଅଙ୍କନ କରିଦେଉଛି। ଆମେ ଏଇଭଳିଆ ଏହାର ପୃଷ୍ଠ ସବୁ ବାହାରକୁ ଅଙ୍କନ କରିବା, ମାନେ ଏଇଭଳିଆ କିଛି ପୃଷ୍ଠ ଆମେ ଅଙ୍କନ କରିଦେଇ, ତାକୁ ଆମେ ପୃଷ୍ଠତଳ ବୋଲି କହୁଛେ। ଏଇଭଳିଆ କିଛି ପୃଷ୍ଠ ଅଙ୍କନ କରିଦେଇ, ଗୋଟେ ପିଲାମାନେ, ବେତାଳ ହେଇଗଲା ଟିକେ। ଯଦି ପିଲାମାନେ, ଯଦି ଆମେ ଏଇ ଯେଉଁ ବକ୍ର ଦର୍ପଣ ଅଛି ବା ବକ୍ର ଗୋଲକ ଦର୍ପଣ ଅଛି, ବର୍ତ୍ତୁଳାକାର ଦର୍ପଣ, ୟାକୁ ଆମେ ଡିଭାଇଡ଼ କରିବା, ଦୁଇ ଭାଗ ଯଦି ଡିଭାଇଡ଼ କରିବା, ଆମକୁ ଦୁଇଟା ପାର୍ଟ ମିଳିବ। କ'ଣ କ'ଣ ପାର୍ଟ ଦେଖ, ମୁଁ ୟାକୁ ଛୋଟ ସାଇଡ଼୍ କରି, ମାନେ ଏଇ ସାଇଡ଼୍ରେ ଅଙ୍କନ କରୁଛି, ୟାକୁ ଲିଭେଇ ଦେଉଛି। ତ ଆମକୁ ଦୁଇଟା ପାର୍ଟ ମିଳିବ। ପ୍ରଥମେ ମିଳିବ ଗୋଟେ ଏଇଭଳିଆ ଗୋଟେ ପାର୍ଟ ମିଳିବ, ଆଉ ଗୋଟେ କ'ଣ ମିଳିବ? ଆଉ ଗୋଟେ ଆମକୁ ଏଇଭଳିଆ ଗୋଟେ ପାର୍ଟ ମିଳିବ। ଯଦି ଆମେ ତାକୁ ଏଇଭଳିଆ କିଛି ଅଙ୍କନ କରିଦେବା, ଦେଖ, ଏଇଭଳିଆ ଯଦି ଆମେ ଏଇଟା ଆମର ହେଉଛି ତାର ଯେଉଁ ସମତଳଟା, ଦେଖ, ଏଇଭଳିଆ ଆମର ସମତଳ। ତ ଯଦି ଆମେ ଏଇଭଳିଆ ଦୁଇଟା ସାଇଡ଼୍ରୁ ଅଙ୍କନ କରିଦେଲେ, ତ ନେକ୍ସଟ ଆମର ଦୁଇଟା ପୃଷ୍ଠ ରହିଲା। ପୃଷ୍ଠ ଗୋଟେ ପୃଷ୍ଠ ରହିଲା କ'ଣ? ଗୋଟେ ପୃଷ୍ଠ ରହିଲା ଏପାରି ପୃଷ୍ଠ ଗୋଟେ ରହିଲା ଆମର। ନେକ୍ସଟ ଏଠି ଗୋଟେ ରହିଲା ଆମର, ଏଇଭଳିଆ ଗୋଟେ ପୃଷ୍ଠ ରହିଲା। ତ ଦୁଇଟା ପୃଷ୍ଠ ମଧ୍ୟ ଜାଣିବା କେମିତି କେଉଁଟା ଅବତଳ? ମାନେ ୟାଙ୍କ ମଧ୍ୟରେ ଗୋଟେ ଅବତଳ, ଗୋଟେ ଉତ୍ତଳ। ତ ଜାଣିବା କେଉଁଟା ଅବତଳ, କେଉଁଟା ଉତ୍ତଳ।
ମେନଲି ପିଲାମାନେ, ଏଇଠି ହିଁ ବହୁତ ପିଲାଙ୍କୁ କନଫ୍ୟୁଜ୍ ରଖି ଆମେ ଜାଣିବା କେମିତି କେଉଁଟା ଅବତଳ ପୃଷ୍ଠ, କେଉଁଟା ଉତ୍ତଳ ପୃଷ୍ଠ। ତ ଦେଖ, ଆମର ମୁଁ କହିଦେଉଛି, ଏଇଟା ହେଉଛି ଆମର ଅବତଳ ପୃଷ୍ଠ, ଏଇଟା ହେଉଛି ଆମର ଉତ୍ତଳ ପୃଷ୍ଠ। ଆମେ ଗୋଟେ ଚାମଚର ଉଦାହରଣ ମାନେ ବୁଝିବା। ଚାମଚ ଉଦାହରଣ କେମିତି? ଦେଖ, ଆମେ ଜାଣିଛେ ଏଇଟା ଗୋଟେ ଚାମଚ। ଚାମଚ ଦୁଇ ପାରିଶ୍ୱରେ ଆମର ଚକଚକ କରୁଥାଏ। ତାହେଲେ ଏପାରି ବି ଆମର ପ୍ରତିଫଳନ ପୃଷ୍ଠ, ଏପାରି ବି ଆମର ପ୍ରତିଫଳନ ପୃଷ୍ଠ। ତ ମନେ ରଖ ପିଲାମାନେ, ଯେଉଁ ଚାମଚ ରହିଛି, ଚାମଚ ଯେଉଁ ସାଇଡ଼୍ରେ ଆମେ ଖାଦ୍ୟ ନେଇ ଖାଉ, ସେଇଟା ହେଉଛି ଆମର ଅବତଳ ପୃଷ୍ଠ। ଯେଉଁ ସାଇଡ଼୍ ବାହାରକୁ ରହିଥାଏ, ସେଇଟା ହେଉଛି ଆମର ଉତ୍ତଳ ପୃଷ୍ଠ। ଏଇଟା ପିଲାମାନେ ମନେ ରଖିବ। କାରଣ ଦେଖ, ଚାମଚଟା ଆମର ଦୁଇଟା ହିଁ ରହିଲା ପୃଷ୍ଠ, ପ୍ରତିଫଳନ ପୃଷ୍ଠ। ଯଦି ଆମେ ଏଇଟାକୁ ଯଦି ଆମେ ସମତଳ ହିସାବରେ ନେଇ ନେବା, ମାନେ ପ୍ରତିଫଳନ ପୃଷ୍ଠ ଯଦି ଆମେ ଏଟା ଏପାର ସାଇଡ଼୍କୁ ନେବା, ତାହେଲେ ଯେଉଁ ସାଇଡ଼୍ରେ ଆମେ ଖାଦ୍ୟ ନେଇ ଖାଉଛେ, ସେଇ ସାଇଡ଼୍ ଆମର କ'ଣ ହେବ? ଅବତଳ ପୃଷ୍ଠ। ଯେଉଁ ବାହାର ପାରି ସାଇଡ଼୍ ରହିବ, ଆମର ଉତ୍ତଳ ପୃଷ୍ଠ ରହିବ। ମନେ ରଖିବ, ଆମେ ଖାଉଥିବା ପୃଷ୍ଠ ହେଉଛି ଅବତଳ, ବାହାର ପାରି ପୃଷ୍ଠ ହେଉଛି ଉତ୍ତଳ। ଠିକ୍ ସେଇଭଳିଆ ଏଠି ଦେଖ, ଏଇଟା କେଉଁ ପ୍ରକାର ରହିଛି? ଆମେ ଖାଉଥିବା ପାରି ପୃଷ୍ଠ ଭଳିଆ ଦେଖାହେଇଛି ନା ନାହିଁ? ତ ଏଇଟା ଆମର ହେଇଯିବ ଅବତଳ ପୃଷ୍ଠ। ତ ନେକ୍ସଟ ବାହାର ପାରି ପୃଷ୍ଠ ଭଳିଆ ଦେଖାଯାଉଥିବ, ଏଇଟା ଆମର ଉତ୍ତଳ ପୃଷ୍ଠ। ଠିକ୍ ସେଇଆ ପିଲାମାନେ ଏଇଠି ଲେଖା ହେଇଛି। ଦେଖ, ଏଠି ଲେଖା ହେଇଛି, ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠ ଭିତରେ ଆଡ଼କୁ କିମ୍ବା ବାହାର ଆଡ଼କୁ ବକ୍ର ହୋଇପାରେ। ମାନେ ଏହା ହୁଏତ ଭିତର ଆଡ଼କୁ ବକ୍ର ହୋଇପାରିବ କିମ୍ବା ବାହାର ଆଡ଼କୁ ବକ୍ର ହୋଇପାରିବ। ନେକ୍ସଟ କ'ଣ ଦେଲା? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଅବତଳ ଦର୍ପଣ କୁହାଯାଏ। ନେକ୍ସଟ, ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ତ ପିଲାମାନେ, ମୁଁ ଫାଷ୍ଟରୁ କହିଦେଇଛି ଏଇଟା। ପିଲାମାନେ, ଯିଏ ବି ଏଠୁ ନ ବୁଝିପାରିବ, ମନେ ରଖିପାରିବ ଚାମଚର ଏକ୍ଜାମ୍ପଲ୍। ସେ କହିଲା କି ଯେଉଁ ପ୍ରତିଫଳନ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ଭିତର ଆଡ଼କୁ ମାନେ ପିଲାମାନେ ଯେଉଁ ହେଇ ଏଇ ଆଡ଼କୁ ଯେଉଁ ବକ୍ର ହୋଇଥାଏ, ଏଇଟା ଆମର ଅବତଳ। ବାହାର ଆଡ଼କୁ ବକ୍ର ହୋଇଥିଲେ ଏଇଟା ଆମର କ'ଣ? ଉତ୍ତଳ। ତ ନେକ୍ସଟ ଦେଖ, ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ବିପରୀତ ଦିଗରେ ରହିଥାଏ। ମାନେ ଏଠି କ'ଣ କହିଲା ଦେଖ ପିଲାମାନେ, ଏଠି ଗୋଟେ କଥା କହିଲା ପିଲାମାନେ। ଦେଖ, ଏଇଠି କହିଛି କି ତୁମର ଏ ଯେଉଁ ଏଇ ପଏଣ୍ଟଟା ଦେଖ, ଭଲସେ ବୁଝ। ସେ କହିଲା କି ଏଇଟା ତ ଆମର କମ୍ପ୍ଲିଟ୍ କଲେ ଗୋଟେ ଗୋଲକ ହେବ ନା ନାହିଁ? ଏହା ଯେଉଁ ଗୋଟେ କେନ୍ଦ୍ର ରହିଛି, ଏହାର କେନ୍ଦ୍ରର ବିପରୀତ ଦିଗ ରହିଥାଏ। ମାନେ ଉତ୍ତଳ ଦର୍ପଣର ସର୍ବଦା ପ୍ରତିଫଳନ ପୃଷ୍ଠ, ଆମର ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ, ଏଇଟା ଆମର ଯେଉଁ କେନ୍ଦ୍ର ରହିଛି, ଏ ଯେଉଁ କେନ୍ଦ୍ର ରହିଛି, କେନ୍ଦ୍ରର ବିପରୀତ ଦିଗରେ ସର୍ବଦା ରହିବ। କିନ୍ତୁ ଏଠି ଦେଖ, ଏଠି ମାର୍କର ଅବତଳ କେସ୍ରେ କ'ଣ ହେବ? ଏଇଟା ଆମର ଯଦି ଗୋଲକ ହୁଏ, ଏଇ କେନ୍ଦ୍ରଟା ସବୁବେଳେ କ'ଣ ହେବ? ତାର ବିପରୀତ ଦିଗ ରହିବ ନାହିଁ, ମାନେ ସବୁବେଳେ ତାହାରି ଦିଗର ଆଡ଼କୁ, ତାହାରି ଆଡ଼କୁ ମୁହଁ କରି ହିଁ ରହିବ। ତ ସେଇଭଳିଆ ଏଟା ମଧ୍ୟ ଗୋଟେ ପାର୍ଟ ପିଲାମାନେ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇଟା। ତ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? ତ ପିଲାମାନେ, ଏଇଟା ରହିଛି ତୁମର ପାର୍ଟ 1। ଏଇଟା ତୁମର ପାର୍ଟ 1 ରହିଛି ପିଲାମାନେ। ପାର୍ଟ 2ରେ ଦେଖିବା। ପାର୍ଟ 2ରେ କ'ଣ ଦେଖିବା? ପାର୍ଟ 2ରେ ଯେଉଁ ରହିଛି ଏ ବର୍ତ୍ତୁଳାକାର ଦର୍ପଣର ତା ବିଭିନ୍ନ ଅଂଶ, ମାନେ କେଉଁଟା ତାର ଫୋକସ୍, କେଉଁଟା ବକ୍ରତା କେନ୍ଦ୍ର, ଆଲୋକ କେନ୍ଦ୍ର, ତାର ପୋଲ୍ କେଉଁଟା, ତାର ବକ୍ରତା ବ୍ୟାସାର୍ଦ୍ଧ କେଉଁଟା, ସବୁ ପିଲାମାନେ ଆମେ ନେକ୍ସଟ ପାର୍ଟରେ ଦେଖିବା, କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଧନ୍ୟବାଦ। ଏବଂ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କର ପିଲାମାନେ, ଏବଂ ଭିଡ଼ିଓଟିକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା କି ତାଙ୍କର ଡାଉଟ୍ ମଧ୍ୟ ସେମାନେ ବୁଝିପାରିବେ। ଏବଂ ଡାଉଟ୍ ପିଲାମାନେ କମେଣ୍ଟରେ କମେଣ୍ଟ କର କିମ୍ବା ଟେଲିଗ୍ରାମରେ ମେସେଜ୍ କର, ଯାହାଦ୍ୱାରା କି ମୁଁ ତୁମର ଡାଉଟ୍ ମଧ୍ୟ ନେକ୍ସଟ ପାର୍ଟରେ କ୍ଲିୟର କରିପାରିବି। Thank you ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।